ଦୁଆରେ ଦେବେ ଗୋବର। ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ କୁମର, କେହି ନ ଯିବେ ସଙ୍ଗର। ଆସିଲା ବେଳକୁ ଏକାରେ କୁମର, ତୁ ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ସେ ନ ଯିବେ, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ସଖା। ସେଇ ଟୀକା ଗୋବିନ୍ଦ ଚନ୍ଦ୍ରର ଆଉ ଗୋଟେ ପଦ ଅଛି, ଯାହାକି ପ୍ରତ୍ୟେକ ମଣିଷ ହୃଦୟକୁ ଟାଣି ନେଇଥାଏ। ଆଉ ସେ ପଦଟି ହେଲା, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭ ଧରି ନିରତେ କାନ୍ଦିବ, ମରିବାର ଯୁଗାନ୍ତର କୁମର, ମରିବାର ଯୁଗାନ୍ତର। ମା ଗୋଟିଏ ଏମିତି ଶବ୍ଦ ଯାହାକି ପାଞ୍ଚଟା ବେଦ ସହିତ ସମାନ। ମାର ତୁଳନା କରାଯାଇ ନପାରେ। ମାର ମୂଲ୍ୟ ସୁଝିବା ବୋଧହୁଏ ଏ କଳିଯୁଗରେ ସମସ୍ତେ ଯାହା ଦେଖିବାକୁ ମିଳୁଛି ଯେ ମାକୁ ବହୁତ ଅବହେଳିତ କରିଛନ୍ତି, କିନ୍ତୁ ଯାହା ପାଇଁ ଆମେ ସଂସାରକୁ ଆସିଛୁ ତା ଉପରେ ଏତେ ଅତ୍ୟାଚାର, ଏତେ ବ୍ୟଭିଚାର କାହିଁକି? ତ ଯେମିତି ମା 10 ମାସ 10 ଦିନ ଗର୍ଭରେ ନିଜର ସନ୍ତାନକୁ ଧରିଥାଏ, ସେଇ ଉପରେ ସେଇ ଗର୍ଭଧାନ କଥାର ଗୋଟିଏ ଗୀତ, ଯାହାକି ଭାଗବତରେ ଦେବହୂତି କପିଳ କହିଥିଲେ, ଏବଂ ସେଇ ଗର୍ଭଧାନ କଥା ତଥା ଗର୍ଭଧାନ ଚରିତ୍ରର କିଛି ଅଂଶ ବର୍ତ୍ତମାନ ମୁଁ ପରିବେଷଣ କରିବି। ବୋଲେ ଭଗବତ ସ୍ୱାମୀ କି ବୋଲେ ପ୍ରେମ ସେ
ଜୟ। ରାଧେ ଶ୍ୟାମ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ହ୍ୟାଲୋ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ଗର୍ଭଜ୍ଞାନ ଚରିତ ଏ ଅମୃତମୟ, ଆହା ଅମୃତମୟ। ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ। ଗର୍ଭଜ୍ଞାନ ଚରିତ ଏ
ଅମୃତମୟ, ଅମୃତମୟ।
ଶୁଣି ଗୁଣିଲେ ତୁଟଇ
ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ।
ଗର୍ଭଜ୍ଞାନ ଚରିତ ଏ ଅମୃତମୟ, ଆହା ଅମୃତମୟ। ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ। ଗର୍ଭଜ୍ଞାନ ଚରିତ ଏ
ଅମୃତମୟ, ଅମୃତମୟ। ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ।
ଏ ଜୀବ ସୁକର୍ମ ବଶ ହୋଇନଥାଏ, ପିତା ବ୍ରହ୍ମ ଘେନି ମାତା ଗର୍ଭରେ ରହେ। ପ୍ରଥମ ଦିନେ ଶୋଷିତ ସଙ୍ଗେ ମିଶାଇ, ତାହାକୁ କଲ୍ଲୋଳ ବୋଲି ପୁରାଣେ କହି। 10 ଦିନରେ ପତରି ପ୍ରାୟ କଠିନ, ଆହା ପ୍ରାୟ କଠିନ। ମାଂସପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ, ମାଂସପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ। ମନ କର୍ଣ୍ଣ ଦେଇ ଶୁଣ
ଆହେ ସୁଜ୍ଞାନୀ, ଦେବହୂତିକୁ କହନ୍ତି କପିଳ ମୁନି। ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଆହେ ସୁଜ୍ଞାନୀ, ଦେବହୂତିକୁ କହନ୍ତି କପିଳ ମୁନି। ଦେବହୂତିକୁ କହନ୍ତି କପିଳ ମୁନି।
ମସ୍ତିଷ୍କ ଉତ୍ପନ୍ନ ହୁଏ ଆଦ୍ୟ ମାସରେ। ଦର୍ଶକ ବନ୍ଧୁ, ମାତାର ଗର୍ଭରେ ଥିଲାବେଳେ ଶିଶୁର ଆକୃତି କେଉଁ ମାସରେ କିପରି ହୁଏ ତାହା ଭାଗବତ ପ୍ରମାଣ କରୁଛି ଏବଂ ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି। ମସ୍ତିଷ୍କ ଉତ୍ପନ୍ନ ହୁଏ ଆଦ୍ୟ ମାସରେ, କରଚରଣ ହୁଅଇ ତିନି ମାସରେ। ଅଙ୍ଗୁଳି ତନୁ ଯେ ନଖ ଲୋମ ହୁଅଇ, ଅସ୍ଥି ହୃଦୟ ପିତୁଳା ପ୍ରାୟ ବିଷୟୀ। ତୃତୀୟ ମାସେ ଇନ୍ଦ୍ରିୟ ଲିଙ୍ଗ ପ୍ରକାଶ, ଦଶ ଦର ସଙ୍ଗେ ସଙ୍ଗେ ଗଠନ ଶେଷ। ଚତୁର୍ଥ ମାସରେ ଧାତୁ ନିର୍ମାଣ ହେଲା, ପଞ୍ଚ ଷଷ୍ଠ ମାସେ କ୍ଷୁଧା ତୃଷା ଲାଗିଲା। ଆବଦ୍ଧ ହୋଇଣ ଜୀବ ଗର୍ଭ କୋଷରେ, ଜୀବ ଗର୍ଭ କୋଷରେ। ତୃପତ ହୁଅଇ ମାତା ଖାଦ୍ୟ ରସରେ, ତୃପତ ହୁଅଇ ମାତା ଖାଦ୍ୟ ରସରେ। ଶୁଣ ଗୋ ମା ମାଉସୀ, ଶୁଣ
ଶୁଣ,
ଭାଗବତେ ଲେଖା ଅଛି। ଶୁଣ ଗୋ ମା ମାଉସୀ, ଶୁଣ ଗୋ ଶୁଣ, ଆହା ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ, ଭାଗବତେ ଲେଖା ଅଛି
ଏ ଗର୍ଭ ଜ୍ଞାନ।
ସପ୍ତମ ଅଷ୍ଟମ ମାସେ କାୟା ବର୍ଦ୍ଧନ, କୋମଳ ଶରୀରେ ତାର କୃମି ଦଂଶନ। ଦୁଃସହ ଯନ୍ତ୍ରଣାରୁ କେମନ୍ତେ ତରିବି, ଚିନ୍ତା କରେ ବସି ବସି ସେ ଦିନ ରାତି। ବେନି କର ଯୋଡ଼ି ଜୀବ କରୁଣ ଚିତ୍ତେ, ଏ ଗର୍ଭକୁ ଯେ ଆଣିଲା ମତେ, ଜଗତ ରକ୍ଷକ ଅଟେ ସେ ନରହରି। ଏ ଗର୍ଭ କଷ୍ଟରୁ ମତେ କର ହେ ପାରି, ଏଠୁ ମତେ ପାରି କର ହେ ନାରାୟଣ। ତୁମ ନାମ ଭଜୁଥିବି ରଜନୀ ଦିନ, ବିନୟ ହୋଇଣ ଜୀବ ସ୍ତୁତି କରଇ। ସତ୍ୟ ଜନ୍ମ କର୍ମ ତାକୁ ଦୃଶ୍ୟ ହୁଅଇ। ଏହି ରୂପେ 10 ମାସ ସମ୍ପୂର୍ଣ୍ଣ ହେଲା, ଦେଖ ସମ୍ପୂର୍ଣ୍ଣ ହେଲା। ପ୍ରସବ ସମୟ ଆସି ପ୍ରବେଶ ହେଲା, ପ୍ରସବ ସମୟ ଆସି ପ୍ରବେଶ ହେଲା।
ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ।
ରାଧେ। ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ। ଦାତମ ଅନୁକୂଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ। ସେ ବୈଷ୍ଣବ ଉଦୟପଳୀର ଆଲବେଷ୍ଟର ପାର୍ଟି ଏ ଚମତ୍କାର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଜୟ। ସତ୍ୟ ସତୀ ଦୟା କ୍ଷମାରେ ତାଙ୍କ ଦେହ ଜୟ।